ଦୟାଲୋ ଦୟାଲୋ ଦୟା।
ପ୍ରଭୁ ଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂଦାତା ସଦ୍ଗୁରୁସ୍ତମ ନମସ୍ତୁତେ, ସଦ୍ଗୁରୁସ୍ତମ ନମସ୍ତୁତେ, ସଦ୍ଗୁରୁସ୍ତମ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଅଡ଼ିଓ ଶୁଣୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଅକାଳ ମୃତ୍ୟୁରୁ ବଞ୍ଚିବାର ଉପାୟ। କୌଣସି ଭାବ ନେଇ ମୃତ୍ୟୁ ହେଲେ ପୁନରାୟ ଆସିବାକୁ ପଡ଼େ, ତାକୁ ପୁନର୍ଜନ୍ମ କୁହାଯାଏ। ମୁକ୍ତି ହୁଏ ନା। ମୁକ୍ତି ମାନେ କ'ଣ? ସମସ୍ତ ଭାବର ଅତୀତ ଅର୍ଥାତ୍ ଭାବ ତ୍ୟାଗ। ଏହିପରି ନାମ ଜପ କରୁ କରୁ ଭାବନା କର୍ମ ସହ ହ୍ରାସ ପାଇ ପାଇ ମଣିଷକୁ ଶେଷରେ ଭାବାତୀତ ଅବସ୍ଥାରେ ପହଞ୍ଚାଇ ଦିଏ। ସେତିକିବେଳେ ହିଁ ମୁକ୍ତିଲାଭ ହୋଇଥାଏ। ସାଧାରଣ ସ୍ୱାଭାବିକ ମୃତ୍ୟୁ ହିଁ ଅର୍ଥ ଡିପ୍ରେସନ୍ ଅଫ୍ ବ୍ରେନ୍ ସେଲ୍। ମସ୍ତିଷ୍କ କୋଷରେ ସେହି ଡିପ୍ରେସନ୍ ସଙ୍ଗେ ସଙ୍ଗେ ଦୂର କରିପାରିଲେ ହିଁ ସ୍ୱାଭାବିକ ସାଧାରଣ ଅକାଳ ମୃତ୍ୟୁ ରକ୍ଷା ମିଳିପାରେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆଉ ଗୋଟିଏ ପ୍ରଣାଳୀରେ ଚେଷ୍ଟା କଲେ ମଲା ମଣିଷକୁ ବଞ୍ଚେଇବା ଆହୁରି ସୁବିଧାଜନକ ହୋଇପାରେ। କୌଣସି ମାମୁଲି ରୋଗରେ ସ୍ୱାଭାବିକ ଭାବରେ ଅକାଳ ମୃତ୍ୟୁ ଘଟିଲେ, କୌଣସି ଦୁର୍ଘଟଣା ଜନିତ ଆକସ୍ମିକ ମୃତ୍ୟୁ ହୋଇଗଲେ ଯହିଁରେ ଦେହାଭ୍ୟନ୍ତରର ଯନ୍ତ୍ରାଦି ଧ୍ୱଂସ ପାଇନଥାଏ, ଅଥଚ କ୍ରିୟା ବିକାର ଯୋଗୁଁ ମୃତ୍ୟୁ ହୋଇଥାଏ। ଉଦାହରଣ ସ୍ୱରୂପ ପାଣିରେ ବୁଡ଼ି ମରିବା, ଶ୍ୱାସରୁଦ୍ଧ ହୋଇ ମରିବା, ହୃଦଯନ୍ତ୍ର କ୍ରିୟା ବନ୍ଦ ହୋଇ ମରିବା, ମସ୍ତିଷ୍କ ବିକୃତି ଯୋଗୁଁ ମରିବା, ଜ୍ୱରରେ ଉତ୍ତାପ ଅଧିକ ଯୋଗୁଁ ମରିବା, ହଇଜା ପ୍ରଭୃତି ରୋଗରେ ମରିବା ଇତ୍ୟାଦି ଘଟଣାମାନଙ୍କର ରୋଗୀର ମସ୍ତିଷ୍କରେ ଏହି ସତ୍ୟନାମ ଯନ୍ତ୍ର ମାଧ୍ୟମରେ ପ୍ରବେଶ କରାଇବାକୁ ହୁଏ। ଠିକ୍ ଗ୍ରାମୋଫୋନ୍ ପରି ଏକ ତଡ଼ିତ ଯନ୍ତ୍ର ପ୍ରସ୍ତୁତ କରିବାକୁ ହେବ। ତାହାର ପଜିଟିଭ୍ ଓ ନେଗେଟିଭ୍ ଦୁଇଟି ପୋଲ୍ ଥିବ। ତାହାକୁ ମୃତ୍ୟୁ ବ୍ୟକ୍ତିର ଶରୀର ସହିତ ସଂଯୁକ୍ତ କରିବାକୁ ହେବ ଏବଂ ଏହି ଯନ୍ତ୍ରରୁ ଦୁଇଟି ନଳୀ ଷ୍ଟେଥୋସ୍କୋପର ନଳୀ ପରି ନେଇ ମୃତ ବ୍ୟକ୍ତିର କର୍ଣ୍ଣଗହ୍ୱରରେ ପ୍ରବେଶ କରାଇ ବିଦ୍ୟୁତ ଶକ୍ତି ସାହାଯ୍ୟରେ ଯନ୍ତ୍ରଟିକୁ ପରିଚାଳିତ କରିବାକୁ ହେବ। ଏହା କଲେ ମୃତଦେହରେ ଯୁଗପତ୍ ବିଦ୍ୟୁତ ଶକ୍ତି ଏବଂ ମସ୍ତିଷ୍କର ସେ ବିଦ୍ୟୁତ ନଳୀଚାଳିତ ଅନାହତ ଧ୍ୱନିର ସ୍ପନ୍ଦନ ଫଳରେ ମସ୍ତିଷ୍କ କୋଷ ଉତ୍ତେଜିତ ହୁଏ। ଏହା ଫଳରେ ମେକାନିକାଲି ବା ଆର୍ଟିଫିସିଆଲି ଶରୀରର ସମସ୍ତ ଯନ୍ତ୍ର ଚାଳିତ ହୁଏ। ଏହିପରି କରୁ କରୁ ସମସ୍ତ ଯନ୍ତ୍ର ଚାଳିତ ହେବା ଦ୍ୱାରା ଦେହ ପ୍ରାଣ ପ୍ରବାହ ସଞ୍ଚାର କରିବାକୁ ସମର୍ଥ ହୁଏ। ଥରେ ଏହି ଜୀବନ ଶକ୍ତି ସଞ୍ଚାରିତ ହୋଇଗଲେ ତାହାକୁ ସ୍ଥାୟୀ କରିବା ପାଇଁ ନାନା ଉପାୟରେ ଅଦ୍ୟହତକ ପିଚକାରୀ ଦ୍ୱାରା ଆବଶ୍ୟକ ଔଷଧ ପ୍ରୟୋଗ କରାଇ କର୍ମେ ପୁଷ୍ଟିକର ପଥ୍ୟାଦି ରୋଗର ଶରୀର ମଧ୍ୟରେ ପ୍ରବେଶ କରାଇ ଦେବାକୁ ହେବ। ମୃତ୍ୟୁ ବ୍ୟକ୍ତି ବଞ୍ଚି ଉଠିବ। ଏହିପରି ତଡ଼ିତ ଓ ସତ୍ୟନାମ ମୃତଦେହରେ ପ୍ରବେଶ କରାଇ ମଲା ମଣିଷକୁ ବଞ୍ଚାଇବାର ଯନ୍ତ୍ର ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ବହୁଦିନରୁ ଶ୍ରୀ ଶ୍ରୀ ଠାକୁର ଏହି ପ୍ରକାର ଯନ୍ତ୍ର ଆବିଷ୍କାର ଓ ପରିଚାଳନାର ଆଇଡ଼ିଆ ପ୍ରଦାନ କରିଛନ୍ତି। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟଗୁରୁ, ଜୟଗୁରୁ, ଜୟଗୁରୁ।